ଉନ୍ମୋଚିତ ହେଲା ଭୁବନ ପାତ୍ରଙ୍କ ଦ୍ୱାରା ରଚିତ ଉପନ୍ୟାସ ଲୋଟସ୍ ଲ୍ୟାଣ୍ଡ। ଭୁବନେଶ୍ୱରର ଏକ ଘରୋଇ ହୋଟେଲରେ ଉପନ୍ୟାସ ଉନ୍ମୋଚିତ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ପଦ୍ମକ୍ଷେତ୍ର କୋଣାର୍କ ଉପରେ ଆଧାରିତ ଉପନ୍ୟାସରେ କୋଣାର୍କର କିଛି ଜଣା ଏବଂ ଅଜଣା କଥା ଉଲ୍ଲେଖ ରହିଛି। ଉପନ୍ୟାସଟି ସମ୍ପୂର୍ଣ୍ଣ ଇଂରାଜୀ ଭାଷାରେ ଲେଖା ହୋଇଥିଲେ ମଧ୍ୟ ସମସ୍ତ ପାଠକ ପାଠିକାଙ୍କ ମନକୁ ଛୁଇଁବ। Lotus Land the Secret of ପଦ୍ମକ୍ଷେତ୍ରର ପ୍ରଥମ ବହି ଉନ୍ମୋଚିତ ହୋଇଥିବା ବେଳେ ପରେ ଏହାର ଦ୍ୱିତୀୟ ଭାଗ ଉନ୍ମୋଚନ ହେବାର ଯୋଜନା ରଖିଛନ୍ତି ଲେଖକ ଭୁବନ ପାତ୍ର। ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ଲେଖକଙ୍କ ମୂଳ ଉଦ୍ଦେଶ୍ୟ। ଏହି ଅବସରରେ ସମ୍ମାନିତ ଅତିଥି ଭାବେ ଲେଖକ ହରପ୍ରସାଦ ଦାସ, କାଦମ୍ବିନୀର ସମ୍ପାଦିକା ତଥା ଲେଖିକା ଡକ୍ଟର ଇତିରାଣୀ ସାମନ୍ତଙ୍କ ସମେତ ଅନେକ ଲେଖକ ଏବଂ ଲେଖିକା ଯୋଗ ଦେଇଥିଲେ।
ଏଇଟା ହେଉଛି ଆକ୍ଚୁଆଲି ଫର୍ଷ୍ଟ ପାର୍ଟ। ଏଇଟା ଦୁଇ ବହିର series. This is the first part. ଏଇ ପାର୍ଟରେ ଆମେ ରହୁଛୁ କି କୋଣାର୍କ ଉପରେ ଅଛି ବହିଟା ପୁରା କୋଣାର୍କ। ଆମେ ଯେବେ କୋଣାର୍କ କହୁ, ଆମେ ଜାଣିଛୁ କି ବହୁତ ରହସ୍ୟ ଅଛି ଭିତରେ। ତ ଏଇଟା ମୋର ଗୋଟେ ଟେକ୍ କି ଏମିତି ଗୋଟେ ରହସ୍ୟ ହେଇପାରେ ଯେଉଁଟା ଆମେ ଜାଣିନାହୁଁ। ତ ଏଇଟା ମୁଁ ଗୋଟେ ନାଟକୀୟ ୱେରେ ଲେଖିଛି ମୋ ହିସାବରେ। ହିଷ୍ଟ୍ରି ସହିତ ଏଥିରେ ମାଇଥୋଲୋଜି ଅଛି।
ସୁନ୍ଦର ବହିଟିଏ ଲୋଟସ୍ ଲ୍ୟାଣ୍ଡ, ଯେମିତି କୋଣାର୍କ ଅର୍କକ୍ଷେତ୍ର ଉପରେ ଲେଖିଛନ୍ତି ଭୁବନ ପାତ୍ର। ପ୍ରଥମେ ତ ମୁଁ କହିବି ବହିଟି ବହୁତ ସାଧା ସିଧା ଲାଙ୍ଗୁଏଜରେ ଲେଖା ହେଇଛି, ଯାହାକି ସମସ୍ତେ ପଢ଼ିପାରିବେ ଇଂଲିଶରେ, ଏବଂ ସେଥିରେ ଆମର କଳା ସଂସ୍କୃତିକୁ ବହୁତ ଭାବରେ ସେ ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି।
ଏଠି ଭୁବନ ଗୋଟେ ସ୍ତରକୁ ଆବିଷ୍କାର କରିଛନ୍ତି, ଯେଉଁ ସ୍ତରଟା ହେଉଛି ମେଟାଫିଜିକ୍ସ। ଅର୍ଥାତ୍ ୟା ପଛରେ ଗୋଟେ ଦିବ୍ୟ ଦୃଷ୍ଟି ନଥିଲେ ଇଏ ହୁଏତ ସମ୍ଭବ ହେଇନଥାନ୍ତା। ସେ ଶିଳ୍ପୀର ଦିବ୍ୟତ୍ୱ ଏଇଟା ହେଉଛି ୟା ଦେହରେ ଆବିଷ୍କାର। ୟା ପଛରେ ଅଧ୍ୟାତ୍ମ, ଈଶ୍ୱର ବିଶ୍ୱାସ ଏବଂ ଅଲୌକିକତାର ଗୋଟେ ସମ୍ମିଶ୍ରଣ ଘଟିଛି।